ବହୁତ ମହତ୍ତ୍ୱପୂର୍ଣ୍ଣ ଅଧିବେଶନ। ବିଗତ ଅଧିବେଶନ ଆଦୌ ଚାଲିପାରିଲା ନାହିଁ, ଗୁଡ଼ିଏ କାମ ଅଟକି କରି ରହିଗଲା। ଏଥର ଆମେ ଆଶା କରିବୁ ଯେ ସୁରୁଖୁରୁରେ ପାର୍ଲାମେଣ୍ଟ ଚାଲିବ ଏବଂ ସରକାରଙ୍କର ଯାହା ଯାହା ବିଲ୍ ବିଗତ ଲୋକସଭାରେ ଠିକ୍ଠାକ୍ ଭାବରେ ଉପସ୍ଥାପନା ହୋଇପାରିଲା ନାହିଁ, ସେଇଟା ସବୁ ଉପସ୍ଥାପନା ହେଉ, ଚର୍ଚ୍ଚା ହେଉ ଏବଂ ନିଷ୍ପତ୍ତି ହେଉ। ତାର ସାଙ୍ଗେ ସାଙ୍ଗେ ଜାତୀୟ ପ୍ରସଙ୍ଗର ସାଙ୍ଗରେ ସାଙ୍ଗରେ ଆମେ ଓଡ଼ିଶାର ମଧ୍ୟ ବିଭିନ୍ନ ପ୍ରସଙ୍ଗ ଏଥର ଲୋକସଭାରେ ଉପସ୍ଥାପନା କରିବା ପାଇଁ ଆମେ ପ୍ରୟାସ କରିବୁ। ଯେଉଁ ଯେଉଁ ସୁଯୋଗ ଏବଂ ସମୟ ମିଳିବ, ସେଥିରେ ଓଡ଼ିଶାର ସବୁଠାରୁ ବଡ଼ ପ୍ରସଙ୍ଗ ହେଲା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି। ତେଣୁ ସେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିରେ ପରୀଠାରୁ ଆରମ୍ଭ କରି ମମିତା ମେହେର ପର୍ଯ୍ୟନ୍ତ ନାରୀ ନିର୍ଯାତନା ଗୋଟେ ବହୁତ ବଡ଼ ପ୍ରସଙ୍ଗ ହେବ। ଅସୁରକ୍ଷିତ ମହିଳା ଓଡ଼ିଶାରେ, ସେଟା ଗୋଟେ ବହୁତ ବଡ଼ ପ୍ରସଙ୍ଗ ହେବ। ଧାନ ସଂଗ୍ରହ ଆରମ୍ଭ ହେଲାଣି ଏବଂ ଆରମ୍ଭରୁ ଧାନ ସଂଗ୍ରହ ବସ୍ତୁତଃ ଫେଲ୍ ମାରିବାଟା ଆରମ୍ଭ କଲାଣି, ସେଇଟା ଗୋଟେ ବଡ଼ ପ୍ରସଙ୍ଗ ହେବ। ଅଦିନିଆ ବର୍ଷା ପାଇଁ ଫସଲ ନଷ୍ଟ ହେବା ଏବଂ କ୍ଷତିପୂରଣକୁ ନେଇକରି ଯେଉଁ କ୍ରପ୍ କଟିଂ ରିପୋର୍ଟ, ସେ କ୍ରପ୍ କଟିଂ ରିପୋର୍ଟର ବ୍ୟବସ୍ଥାକୁ ନେଇକରି ମଧ୍ୟ ରାଜ୍ୟ ସରକାର ବିଫଳ ହେଉଛନ୍ତି, ସେଇଟା ମଧ୍ୟ ଗୋଟେ ପ୍ରସଙ୍ଗ ହେବ। ବିକାଶଟା ଗୋଟେ ବଡ଼ ପ୍ରସଙ୍ଗ ହେବ। ତାର ସାଙ୍ଗରେ ସାଙ୍ଗରେ ଯେଉଁ ସୀମା ବିବାଦ, ଗୋଟେ ପଟରେ ପଶ୍ଚିମବଙ୍ଗଳା ସାଙ୍ଗରେ, ଗୋଟେ ପଟରେ ଆନ୍ଧ୍ରପ୍ରଦେଶ ସାଙ୍ଗରେ, ଗୋଟେ ପଟରେ ଛତିଶଗଡ଼ ସାଙ୍ଗରେ, ଜଳ ବିବାଦ, ଜମି ବିବାଦ ଏବଂ ଏ ବିବାଦକୁ ନେଇକରି ଓଡ଼ିଶା ସରକାରଙ୍କର ବିଫଳତା ଏବଂ ଅସହାୟତା, ଏଇଟାକୁ ମଧ୍ୟ ଆଗାମୀ ଦିନରେ ଆମେ ପ୍ରସଙ୍ଗ କରିବା ପାଇଁ ଚେଷ୍ଟା କରିବୁ। ଓଡ଼ିଶାରେ ବେକାରୀ ସବୁଥିରୁ ବଡ଼ ପ୍ରସଙ୍ଗ ବର୍ତ୍ତମାନ। ଯେ ଆଜି ଯେ ଛାତ୍ର, ଆଜି ଯେ ପାଠପଢ଼ା ଯାହାର ସମାପ୍ତ ହେଇଛି, ଆସନ୍ତାକାଲି ସେ ବେକାର ହେଉଛି। ବେକାରୀ ସମସ୍ୟା ଅଛି, ବିକାଶର ସମସ୍ୟା ଅଛି, କୃଷି ସମସ୍ୟା ଅଛି, ଶ୍ରମିକମାନଙ୍କର ସମସ୍ୟା ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ଅଛି। ଇଏ ସାମଗ୍ରିକ ବିଷୟ। ଇଏ ଦୀର୍ଘ ଏକ ମାସ ପାଖାପାଖି ଯେଉଁ ଲୋକସଭା ଚାଲିବ, ସେ ସମୟରେ ଜିରୋ ଆୱାରରେ ହେଉ, 377 ଧାରାରେ ହେଉ କିମ୍ବା କୌଣସି ନା କୌଣସି ବିଲ୍ର କିମ୍ବା ପ୍ରସଙ୍ଗର ଆଲୋଚନା ସମୟରେ ଯାହା ସୁଯୋଗ ମିଳିବ, ଓଡ଼ିଶା ସରକାରଙ୍କୁ, ଓଡ଼ିଶା ସରକାରଙ୍କର ବିଫଳତାକୁ ଚର୍ଚ୍ଚା କରିବା ପାଇଁ ଏବଂ ଓଡ଼ିଶା ସରକାରକୁ କାଠଗଡ଼ାରେ ଠିଆ କରିବା ପାଇଁ ଆମେ ଏଥର ବ୍ୟାପକ ଭାବରେ ପ୍ରସ୍ତୁତ ନିଜକୁ କରିଛୁ ଏବଂ ଏସବୁ ବିଷୟ ଶାଣିତ ଭାବରେ ଲୋକସଭାରେ ଏଥର ଉପସ୍ଥାପିତ କରାଯିବ। ସେଇଟା ତ ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି ଯେ ଚାଷୀଙ୍କର ହିତ ପାଇଁ ତିନିଟା କୃଷି ବିଲ୍ ଅଣା ହେଇଥିଲା, ଦେଶର ହିତ ପାଇଁ ମୁଁ ଏହାକୁ ଫେରସ୍ତ ନେଉଛି। ଇଏ ଉକ୍ତିର ମୋତେ ଲାଗୁଛି ଐତିହାସିକ ଦୃଷ୍ଟିକୋଣରୁ ମଧ୍ୟ ଇତିହାସରେ ଜଣେ ପ୍ରଧାନମନ୍ତ୍ରୀଙ୍କର ଇଏ ମନ୍ତବ୍ୟ ଲିପିବଦ୍ଧ ହେଇକି ରହିବ ଯେ ଚାଷୀର ହିତ ପାଇଁ ବିଲ୍ ଅଣାଗଲା, କିନ୍ତୁ ଯେଉଁ ବିବାଦ ଠିଆ ହେଲା, ଦେଶର ହିତ ପାଇଁ ପ୍ରତ୍ୟାହାର କରାଗଲା। କାଲି ପ୍ରଥମରୁ ଏ ବିଲ୍ଟା ଆସିବ, ପ୍ରତ୍ୟାହାର ବିଲ୍ଟା ଆସିବ ଏବଂ ପ୍ରତ୍ୟାହାରର ବିଲ୍ର ସାଙ୍ଗରେ ସାଙ୍ଗରେ ବାକି ବି ଯେଉଁ ବିଜନେସ୍ ଏଜେଣ୍ଡା ସବୁ ଅଛି, ସେଇଟା ମଧ୍ୟ ଆସନ୍ତାକାଲି ଚର୍ଚ୍ଚା ହେବ। ହ୍ୱିପ୍ ଜାରି ହେଇଛି ଭାରତୀୟ ଜନତା ପାର୍ଟିର। ଆଜି ସର୍ବଦଳୀୟ ବୈଠକ ମଧ୍ୟ ଚାଲିଛି। ଆଜି ଭାରତୀୟ ଜନତା ପାର୍ଟିରେ ମଧ୍ୟ ପାର୍ଲାମେଣ୍ଟାରୀ ଏକ୍ଜିକ୍ୟୁଟିଭ୍ କମିଟିର ମଧ୍ୟ ବୈଠକ ହେବ। ଆମେ ଆଶା କରୁଛୁ ବିଗତ ସେସନ୍ ଭଳିଆ ଇଏ ସେସନ୍ରେ ଯେମିତି ଲୋକସଭା ଏବଂ ରାଜ୍ୟସଭା ସଂସଦ ଠିକ୍ଠାକ୍ ଚାଲିବ, ଚର୍ଚ୍ଚା ଆଲୋଚନା ହେବ, ବିରୋଧୀ ଦଳ ଚର୍ଚ୍ଚାରେ ସାମିଲ ହେବେ ଏବଂ ପାର୍ଲାମେଣ୍ଟକୁ ନିଷ୍ପତ୍ତି କରିବା ପାଇଁ ଯେଉଁ ଅବରୋଧ କରିଥିଲେ ବିଗତ ଅଧିବେଶନ ସମୟରେ, ଏଥର ହେବ ନାହିଁ ଆମେ ଆଶା କରୁଛୁ।